ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ଗଛକୁ କିପରି ଲଗାଇବା, ତା'ର କିପରି ଚାରା ଆମକୁ ମିଳିପାରିବ ଦେଖାଇବି ଓ କହିବି। ଏ ଗଛର ଉପକାରିତା କ'ଣ ତାହା ମଧ୍ୟ କହିବି। ଦେଖିପାରୁଥିବେ, ଇଏ ହେଉଛି ମୋର ଅନ୍ନପୂର୍ଣ୍ଣା ଗଛ। ଏହି ପତ୍ରର ବାସ୍ନା ବହୁତ ସୁନ୍ଦର, ତେଣୁ ଏହି ଗଛକୁ କେହି କେହି ବାସୁମତୀ ଗଛ ମଧ୍ୟ କହନ୍ତି। ଗଛର ପତ୍ରକୁ ଛିଣ୍ଡାଇ ହାତରେ ଏମିତି ଟିକିଏ ମକଚି ଯଦି ଆମେ ତାକୁ ଶୁଙ୍ଘିବା, ଆମକୁ ବାସୁମତୀ ଚାଉଳର ବାସ୍ନା ଆସିବ। ଏହି ଗଛର ବ୍ୟବହାର କେତେକ ମସଲାରେ ମଧ୍ୟ କରାଯାଏ। ଆପଣମାନେ ତ ଏହାର ବ୍ୟବହାର କରୁଥିବେ। ଅରୁଆ ଅନ୍ନ ରାନ୍ଧିବା ବେଳେ ଘରେ ଯଦି ଅରୁଆ ଅନ୍ନ ପ୍ରସ୍ତୁତି ସମୟରେ ଏହି ପତ୍ରକୁ ବ୍ୟବହାର କରାଯାଏ, ତେବେ ସାରା ଘର ଏହାର ବାସ୍ନାରେ ଖେଳି ଯାଇଥାଏ। ଅନ୍ନର ଟେଷ୍ଟ ମଧ୍ୟ ଅଲଗା ଥାଏ। ଏହା ଏକ ଇଣ୍ଡିଆନ୍ ଗଛ। ଏହି ଗଛକୁ ବିଭିନ୍ନ ଅଞ୍ଚଳରେ ଆପଣ ଦେଖିବାକୁ ପାଇବେ। ଗାଁ ହେଉ କିମ୍ବା ସହର, ଜଙ୍ଗଲରେ ମଧ୍ୟ ଏହି ଗଛ ମିଳିଥାଏ। ଏହି ଗଛକୁ ବଡ଼ ବଡ଼ କ୍ଷେତରେ ଏବେ ଚାଷ କରାଯାଉଛି। ଏହା ଏକ ଆୟୁର୍ବେଦିକ ଗଛ। ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏଇ ଗଛଟି ମୋର ଗୋଟେ ବର୍ଷର ଗଛ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହି ଗଛରେ ଫୁଲ କି ଫଳ ଆସିନଥାଏ। ଗଛର ମୂଳରୁ ନୂଆ ଗଛ ବାହାରିଥାଏ। ଦେଖିପାରୁଥିବେ କେତେ ଛୋଟ ଛୋଟ ବେବି ପ୍ଲାଣ୍ଟ ସବୁ ବାହାରିଛି। ଏହି ବେବି ପ୍ଲାଣ୍ଟକୁ ନେଇ ଆପଣ ଲଗାଇ ପାରିବେ। ଏକ ବର୍ଷ ମଧ୍ୟରେ ଗଛଟି ବଡ଼ ହୋଇଯିବ। ଗଛର ଚେର ସବୁ ମାଟିକୁ ଭିଡ଼ି ରଖିଥାଏ। ଯେପରି ନଡ଼ିଆ ଗଛର ଚେର, ସେହିପରି ଏଇ ଗଛର ଚେର ସବୁ ମାଟିକୁ ଭିଡ଼ିକି ରଖିଥାଏ। ଏଇ ଯେଉଁ ଖାଲି ଜାଗା ଦେଖୁଛନ୍ତି, ଏଇଠି ସବୁ ବହୁତ ଗୁଡ଼ିଏ ବେବି ପ୍ଲାଣ୍ଟ ଥିଲା। ମୁଁ ବହୁତ ଲୋକଙ୍କୁ ବାଣ୍ଟି ଦେଇଛି। ଗଛର କେୟାର, ଫର୍ଟିଲାଇଜର କହିଲେ ସେମିତି କିଛି ବିଶେଷ ଧ୍ୟାନ ଦେବାକୁ ପଡ଼ିନଥାଏ। ଆପଣ ସାଧାରଣ ମାଟିରେ ଏହି ଗଛକୁ ଲଗାଇ ପାରିବେ। ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ଲଗାଇବେ। ସବୁଦିନ ଯେପରି ବଗିଚାର ଅନ୍ୟ ଗଛ ଗୁଡ଼ିକରେ ପାଣି ଦେଉଛନ୍ତି, ସେମିତି ଏହି ଗଛରେ ମଧ୍ୟ ପାଣି ଦେବେ। ମୁଁ ଯେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରେ, ସେତେବେଳେ ୟା ମୂଳରେ କିଛି ଦେଇଥାଏ। ବେଳେବେଳେ ଗୋବର ଗୁଣ୍ଡ ମଧ୍ୟ ଦେଇଥାଏ। ପଟ୍ ଅପେକ୍ଷା ମାଟିରେ ଗଛଟି ଭଲ ବଢ଼ିଥାଏ। ମାଟିରେ ଲଗାଇବାର ସୁବିଧା ନଥିଲେ ଆପଣ ପଟ୍ରେ ଲଗାଇ ପାରିବେ। ଏହି ଗଛକୁ ଆପଣ ପାଖ ନର୍ସରୀରୁ ପାଇପାରିବେ କିମ୍ବା ପାଖ ପଡ଼ୋଶୀଙ୍କ ଘରୁ ମଧ୍ୟ ପାଇପାରିବେ। ପ୍ରାୟ ସବୁଠି ଆପଣ ଅନ୍ନପୂର୍ଣ୍ଣା ଗଛକୁ ଦେଖିବାକୁ ପାଇବେ। ଏହି ଗଛ ଆପଣଙ୍କୁ ସହଜରେ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।